ରାମ ରାଜ୍ୟର ପ୍ରଥମ ନାଗରିକ କୈବର୍ତ୍ତ। ଗୁହକର ମିତ୍ରତାକୁ, ଆତିଥ୍ୟ ଭାବକୁ ପ୍ରଭୁ ସିନା ଗ୍ରହଣ କଲେ, ସିଏ ପ୍ରଭୁଙ୍କୁ ରଜା କରିବ ବୋଲି ଚାହିଁଲା ସିନା, ପ୍ରଭୁ ତା ରାଜ୍ୟରେ ରଜା ହେଇ ତାକୁ ପ୍ରଜା କଲେ ନାହିଁ। କିନ୍ତୁ ଗଙ୍ଗା ନଦୀ ପାର ହେବା ପାଇଁ ସୁମନ୍ତ୍ରଙ୍କୁ ଫେରେଇ ଦେଇ ପ୍ରଭୁ ଆସିଲେ। ଦେଖିଲେ ଗଙ୍ଗା ନଦୀର ଘାଟଟା ଖାଲି ପଡ଼ିଛି। ଯିଏ ସମସ୍ତଙ୍କୁ ଭବ ସାଗରରୁ ପାରି କରାନ୍ତି, ସିଏ ଗୋଟିଏ ନଦୀ ପାର ହେବେ ବୋଲି ବାଟ ଖୋଜୁଛନ୍ତି, ଉପାୟ ଖୋଜୁଛନ୍ତି। ଲୀଳା, ନାଟକୀୟତା। ଚାହିଁଲେ, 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 ଆଖି ପକେଇଲେ, ଦେଖିଲେ ଆରପାରିରେ ଡଙ୍ଗାଟିଏ ଲାଗିଛି, ତା ଦେହରେ ନାଉରି ବସିଛି। ଧୀବର କୈବର୍ତ୍ତ ଜାତିର ଭାଇମାନେ ମୋର ଏଇ ନା ବ୍ୟବସାୟ କରନ୍ତି, ନାବ ଚଳାନ୍ତି, ମାଛ ଧରନ୍ତି, ମାଛ ବିକି ପଇସା ପାଆନ୍ତି, ନାବ ଚଳେଇ ପଇସା ପାଆନ୍ତି, ସେଇ ତାଙ୍କ ବୃତ୍ତି ଗୁଜୁରାଣ। ତ ଭଗବାନ ସୁନ୍ଦର ଭାବରେ ଚାହିଁଲେ ଆଉ କ'ଣ କଲେ? ମାଙ୍ଗି ନାବନ କେବଟ ଆନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए श्यावर रामचंद्र भगवान की ମାଗି ନାବନ କେବଟ ଆନା।
ଜୟ।
ଭଗବାନ ରାଜାର ଛୁଆ ନା, ସବୁବେଳେ ଅର୍ଡର କରିବା, ଆଦେଶ କରିବାର ଅଭ୍ୟାସ ଥିବ ନା। ଏକ ଏଟା ଆଣିଦିଅ, ଏକ ସେଟା ଆଣି, ପାଟିରୁ ବାହାରୁ ବାହାରୁ ଆସି ପାଖରେ ଥୁଆ ହେଇଥିବ। କିନ୍ତୁ ନାଇଁ ନାଇଁ, ଭଗବାନଙ୍କର ବିନମ୍ରତାକୁ ଦେଖ। ସଂସାରରେ କେହି ଛୋଟ ବଡ଼ ନାହାନ୍ତି, ଜାତି ଛୋଟ ବଡ଼ ନୁହେଁ, ବୃତ୍ତି ଛୋଟ ବଡ଼ ନୁହେଁ। ମୁଁ ରଜାର ଛୁଆ, ସିଏ ସାଧାରଣ ଡଙ୍ଗା ଚଲାଳି, ସେଥିପାଇଁ ତାକୁ ରେକାର ବଚନ, ତୁକାର ବଚନ, ମୁକାର ବଚନ କହିହେବନି। କ'ଣ କହିଲେ? ମାଙ୍ଗି ନାବନ କେ ବଟ ଆନା। ମାଗିଲେ, ହେ ନାଉରୀ ଭାଇ, ଆମକୁ ଟିକେ ତୁମ ଡଙ୍ଗାର ସାହାଯ୍ୟ ଦରକାର, ଟିକେ ଡଙ୍ଗା ଏପଟକୁ ଆଣ। କୈବର୍ତ୍ତଜୀ ସେଇପଟେ ବସିଛନ୍ତି, ସିଏ କ'ଣ କହୁଛନ୍ତି? କହଉ ତୁମାର ମରମ ମେ ଜାନା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ମାଙ୍ଗି ନାବନ କେ ବଟ ଆନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଇଏ ବିନମ୍ରତାର ସହ କହୁଛନ୍ତି, ଯାହାଙ୍କ ଚରିତ୍ରର ଓଲଟା ଦିଗକୁ ସୂଚଉଛି। ରଜା ଲୋକ ଏମିତି କାହିଁ ବ୍ୟବହାର କରିବେ? କିନ୍ତୁ ଭଗବାନ ପରମାନନ୍ଦ ପରମ ବ୍ରହ୍ମ, ସେଥିପାଇଁ ଏପରି ଆଚରଣ କରୁଛନ୍ତି। କିନ୍ତୁ ସେପଟେ କୈବର୍ତ୍ତଜୀ କହୁଛନ୍ତି, ମୁଁ ତମ ମରମ କଥା ଜାଣିଛି।